ଗତ 22 ତାରିଖ ଦିନ ଗୋଟିଏ ଅନାହାର ମୃତ୍ୟୁ ହେଇଛି। ରିସା ମାଙ୍କଡ଼ିଆ ବୋଲି ଜଣେ ବୃଦ୍ଧ, ତାଙ୍କର ଅନାହାରରେ ମୃତ୍ୟୁ ହେଇଛି। କାରଣ ହେଲା ତାକୁ ଖାଇବାକୁ ନ ପାଇକି ସେ ମୃତ୍ୟୁବରଣ କରିଛି ଏବଂ ସେଥିପାଇଁ ସରକାରୀ କାର୍ଯ୍ୟକର୍ତ୍ତା ଏବଂ ସରକାରୀ ଦଳ ସମ୍ପୂର୍ଣ୍ଣ ରୂପେ ଦାୟୀ। 5 କେଜି ଲେଖା ଚାଉଳ ଜଣ ପିଛା ଦିଆଯାଉଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଗଲା ଜୁଲାଇ ମାସରୁ। ଡିଲର ଦେଲେ ନାହିଁ। କ'ଣ ନା eKYC ତୁମେ କମ୍ପ୍ଲିଟ୍ କରିନାହଁ, ଯେଉଁଥିପାଇଁ କି ଜୁଲାଇ ମାସଠୁ ସେ ଚାଉଳ ପାଇଲେ ନାହିଁ। ଏ ଅନାହାର ମୃତ୍ୟୁକୁ ସରକାର ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି। ତାଙ୍କୁ ପଚାରିବାରେ ଜଣାପଡ଼ିଲା, ଜୁଲାଇ ମାସଠୁ ତାଙ୍କ ଚାଉଳ ବନ୍ଦ କରିଦିଆଯାଇଥିବା ଦୃଷ୍ଟିରୁ ସେମାନେ ଚାଉଳ ପାଇଲେ ନାହିଁ ଏବଂ ଅନାହାରରେ ତାଙ୍କର ମୃତ୍ୟୁ ଘଟିଲା। ବିଡ଼ିଓଠୁ ଆରମ୍ଭ କରିକି, ତହସିଲଦାରଠୁ ଆରମ୍ଭ କରିକି ଜିଲ୍ଲାପାଳ ପର୍ଯ୍ୟନ୍ତ କେହି ସେଠିକି ଗଲେ ନାହିଁ। 28 ତାରିଖକୁ ଆଜି 1 ତାରିଖ ହେଲା, ଏପର୍ଯ୍ୟନ୍ତ ଜିଲ୍ଲାର କୌଣସି ପ୍ରଶାସନିକ କାର୍ଯ୍ୟକର୍ତ୍ତା ଯାଇନାହାନ୍ତି। ଯେଉଁ ଜିଲ୍ଲାରେ ଯେଉଁ ସ୍ଥାନରେ ଅନାହାର ମୃତ୍ୟୁ ହେବ, ତତ୍କ୍ଷଣାତ୍ ଯିବା କଥା ପ୍ରଶାସନ ତରଫରୁ, ପ୍ରଶାସନ ଯାଇନାହାନ୍ତି ବା ସେଠି ତାଙ୍କର ଅନାହାରରେ କେମିତି ଫର୍ଦର ମୃତ୍ୟୁ ନ ହେବ ତାର ନିରାକରଣ ବ୍ୟବସ୍ଥା କରିନାହାନ୍ତି। ଏ ସରକାର, ଏ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି ଆମେ ସମସ୍ତେ କହୁଛୁ। ଚାଲିଚଳନରେ ତ ଆଦିବାସୀ ନୁହନ୍ତି ସିଏ। ସେ ସମ୍ପ୍ରଦାୟର ଯେତିକି ତାଙ୍କ ସମ୍ପ୍ରଦାୟ ପ୍ରତି ତାଙ୍କର ରହିବା କଥା, ଶ୍ରଦ୍ଧା ରହିବା କଥା, ସେ କଥା ରହୁନାହିଁ। ଯେଉଁମାନେ ଦୀର୍ଘ 34 ବର୍ଷ ହେଲା ଶାସନରେ ଥିଲେ ବିଜେଡ଼ି ସରକାରର ପ୍ରତିନିଧି, ଏବେ ବିଜେପି ସରକାରର ପ୍ରତିନିଧି ଅଛନ୍ତି ଏବଂ ଉଭୟ ବିଜେପି ଏବଂ ବିଜେଡ଼ି ସରକାରରେ ସେମାନେ ମନ୍ତ୍ରୀ ପଦରେ ଥାଉଛନ୍ତି, କିନ୍ତୁ ଏ ଅଞ୍ଚଳ ପ୍ରତି ତାଙ୍କର ଦୃଷ୍ଟି ନାହିଁ। ତେଣୁ ସେ ସମ୍ପର୍କରେ ରାଜ୍ୟପାଳଙ୍କୁ ଆମେ ଭେଟିବା ପାଇଁ ଆସିଥିଲୁ। ମାନ୍ୟବର ରାଜ୍ୟପାଳଙ୍କୁ ସମସ୍ତ ଜିନିଷ ଆମେ ଗୋଟି ଗୋଟି କରି ଅବଗତ କଲୁ ଏବଂ ଦାବି କଲୁ ଯେ ତୁରନ୍ତ ଏଇ KYCକୁ ଅପେକ୍ଷା ନ କରିକି ସମସ୍ତଙ୍କୁ ଚାଉଳ ଯୋଗାଇ ଦିଆଯାଉ, ନହେଲେ ଆହୁରି ଅନାହାର ମୃତ୍ୟୁର ଆଶଙ୍କା ସେଠି ଆମେ କରିବା ସ୍ୱାଭାବିକ। ଏବଂ ସମସ୍ତଙ୍କ ପାଇଁ ସେଠି 2006 ଫରେଷ୍ଟ ଆଇନ ଅନୁସାରେ ତାଙ୍କୁ ଘର କରିବାକୁ ଦିଆଯାଉ, ଲିଭିଂ ରାଇଟ୍ ତାଙ୍କୁ ଦିଆଯାଉ ଏବଂ ଯେଉଁଥିପାଇଁ କି ସେମାନେ ସେଠି ଘର କରିକି ରହିପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।